ମାଲ୍ୟବନ୍ତ ମହୋତ୍ସବ ନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ମାଲ୍ୟବନ୍ତ ମହୋତ୍ସବ 2025କୁ ଆନନ୍ଦ ଉଲ୍ଲାସର ସହ ଶାନ୍ତି ଶୃଙ୍ଖଳାର ରକ୍ଷା କରି ଉପଭୋଗ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ 500 ପୋଲିସ ଓ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ସମସ୍ତ ଗତିବିଧି ଉପରେ ନଜର ରଖିବା ପାଇଁ ଡିଏନ୍କେ ଖେଳ ପଡ଼ିଆ ସହ ସହର ସାରା ସିସିଟିଭି ଖଞ୍ଜାଯାଇଛି। 29 ଜାନୁଆରୀରୁ ଫେବୃଆରୀ 6 ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ମଦ ବିକ୍ରିକୁ ନିଷେଧ କରାଯାଇଛି। ମହୋତ୍ସବର ପ୍ରଥମ ଦିନ ବଲିଉଡ୍ କଳାକାର ତ୍ରିଷା ଚାଟାର୍ଜୀ, ଦ୍ୱିତୀୟ ସନ୍ଧ୍ୟାରେ ଦୀପ୍ତିରେଖା ପାଢ଼ୀ, ତୃତୀୟ ସନ୍ଧ୍ୟାରେ କୁଲଦୀପ ପଟ୍ଟନାୟକ, ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ଚତୁର୍ଥ ସନ୍ଧ୍ୟାରେ ମଣ୍ଟୁ ଛୁରିଆ, ଉଦ୍ଯାପନୀ ସନ୍ଧ୍ୟାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ୟାଶା ଦେଶାଇ, ଅଲିଉଡ୍ କଳାକାର ସୋହିନୀ ମିଶ୍ର କଳା ପରିବେଷଣ କରିବେ। ସ୍ଥାନୀୟ କଳାକାର ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ କଳା ପରିବେଷଣ କରିବେ। ପ୍ରତ୍ୟେକ ରାତ୍ରିରେ ଅହରହ ଦେଶିଆ ନାଟକ ପରିବେଷଣ ହେବ। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ସେ 20ଟି ଷ୍ଟଲ୍ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ବିଭିନ୍ନ ବିଭାଗକୁ 20 30 ଖାଦ୍ୟ ବିକ୍ରିବଟା ପାଇଁ 55 15ଟି ଷ୍ଟଲକୁ ଦେୟମୁକ୍ତ କରାଯାଇଛି। ପରିମଳ ନିମନ୍ତେ 22 ଜଣ ସ୍ୱଚ୍ଛକର୍ମୀଙ୍କୁ ନିୟୋଜିତ କରାଯାଇଛି। ମାଲ୍ୟବନ୍ତ ମଞ୍ଚକୁ ଶହୀଦ ତାମାଦୋରା ରଙ୍ଗମଞ୍ଚ ନାମରେ ନାମିତ କରାଯାଇଛି। ବସିବା ନିମନ୍ତେ 3000 ଚେୟାର ବ୍ୟବସ୍ଥା କରାଯାଇଛି। ମହୋତ୍ସବ ସକାଳ 9ଟାରେ ଏକ ବିଶାଳ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଆୟୋଜନ ହେବ। ପାର୍କିଂ ପାଇଁ ମଧ୍ୟ ପୌର ପରିଷଦ ପକ୍ଷରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ମହୋତ୍ସବ ପଡ଼ିଆରେ ଗହଳି ନିୟନ୍ତ୍ରଣ କରିବା ପାଇଁ ଉପଯୁକ୍ତ ପ୍ରବେଶ ଓ ବାହାରକୁ ଯିବା ପାଇଁ ରାସ୍ତା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମହୋତ୍ସବ ନିମନ୍ତେ ଆବଶ୍ୟକ ଥିବା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ସେଟା ସବୁ ସାତଟା ବ୍ଲକର ବିଭିନ୍ନ ପବିତ୍ର ସ୍ଥାନରୁ ସେ ପାଣିକୁ ଅଣାଗଲା ଏବଂ ଗୋଟେ କାଲି ସକାଳେ 1 ତାରିଖ, ଯେଉଁଟାକି ମାଲ୍ୟବନ୍ତ ମହୋତ୍ସବର ପ୍ରଥମ ଦିନ, ଯାତ୍ରା ମାଧ୍ୟମରେ ଭୈରବୀ ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ସେଇ କଳସକୁ ଅଣାଯିବ। ସେଇ ଯାତ୍ରାରେ ଜିଲ୍ଲା ସମସ୍ତ ଅଧିବାସୀଙ୍କୁ ମୁଁ ଯୋଗଦେବେ। ସେଥିରେ ସମ୍ବଲପୁରୀ ଟ୍ରୁପ୍ ବି ଅଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ଲୋକାଲ ଟ୍ରୁପ୍ ଅଛନ୍ତି। ସେଠି ବିଭିନ୍ନ ଚାଲିବ। 1 ତାରିଖ ସନ୍ଧ୍ୟାରେ ଇନଅଗୁରାଲ ଫଙ୍କସନ୍ ହେବ ଏବଂ ଡେ ୱାନ୍ରେ ବିଭିନ୍ନ କଳାକାର ଆସୁଛନ୍ତି। ଆମର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।